ହୋଇ ଆମେ ଖବର ପାଇଲୁ ଯେ ଧବଳାହାରରେ ଲିପୁନ ନାଥ ଓ ରୋଜିନାଥଙ୍କର ପୁତ୍ର ୪ଦିନର ପିଲାଟେ, ୪ଦିନର ପିଲାଟେ, ସେ ଗୋଟେ କାହାକୁ ନହରକଣ୍ଟା ନିବାସୀ ଜଣକୁ କାହାକୁ ବିକି ଦେଇଛନ୍ତି ବୋଲି ଖବର ଆମ ପାଖେ ଅଛି କାଲି। ତେଣୁକରି ଆମେ ସେଇ ଆଧାର କରିକି ଆଜି ଆମେ ଥାନାକୁ ଆସିଲୁ, ଆଇଆଇସିଙ୍କ କଥା ହେଲୁ। ଆଇଆଇସି ମଧ୍ୟ ଗୋଟେ ତାଙ୍କ ଷ୍ଟାଫ୍ ଜଣେ ପଠେଇଛନ୍ତି, କ'ଣ ସେ ବାବୁଙ୍କ ନାଁ ଜାଣିନି, ସିଭିଲ୍ ଡ୍ରେସ୍ ଆସିଛନ୍ତି। ଆସିକି ତାଙ୍କ ଘରେ ପହଞ୍ଚିଲୁ। ଯେଉଁ ଲୋକ ସେ କହିଲେ ମୁଁ ତାଙ୍କ ବାପା, କିନ୍ତୁ ତା ନାଁ ଫାଁ କହୁନାହାନ୍ତି। ସେ ଯେଉଁ ରୋଜି ହେଉଛି ଏ ଗାଁର ଝିଅ। ତେଣୁକରି ସେ ପିଲାଟି ଜନ୍ମ ହେଇଛି ସତ, କ୍ୟାପିଟାଲ ହସ୍ପିଟାଲ ଜନ୍ମ ହେଇଛି, ଆଉ ସିଏ ବର୍ତ୍ତମାନ ମେଡ଼ିକାଲରେ ଅଛି ବୋଲି ତାଙ୍କ ବାପା କହୁଛନ୍ତି, କିନ୍ତୁ ବାପା ଜାଣିନାହାନ୍ତି କେଉଁ ମେଡ଼ିକାଲରେ ଅଛନ୍ତି। ହେଲା, ଆଉ ପିଲା ସିଏ କହୁଛନ୍ତି ଯେ ମୋ ଝିଅ ମୋ ଆଉ ସେ ପିଲା ମେଡ଼ିକାଲରେ ଅଛନ୍ତି, ଆଉ ବିକ୍ରି ଫିକ୍ରି କିଛି ଏମିତି ହେଇନି, ଏଇଟା ମିଛ କଥା। କିନ୍ତୁ ସିଏ ତାଙ୍କ ନିଜର ପରିଚୟ ମଧ୍ୟ, ତା ନାଁ ବି କହୁନାହାନ୍ତି, ତାଙ୍କର ନାଁ ଫାଁ କିଛି କହୁନାହାନ୍ତି।
ଝିଅର ନାଁ, ଝିଅର ସ୍ୱାମୀଙ୍କ
ନାଇଁ, ସେ ହଁ, ନାଇଁ, ବାପା ଯିଏ, ତାଙ୍କ ବାପା ଯିଏ କହୁଛନ୍ତି, ତାଙ୍କ ବାପା ନାଁ, ତାଙ୍କ ନିଜ ନାଁ କହୁନାହାନ୍ତି। ଝିଅ ନାଁ ତ ରୋଜିନାଥ, ପୁଅ ନାଁ ହେଉଛି ଲିପୁନ ନାଥ ବୋଲି ଆମ ପାଖେ ଅଛି, ସେ କହୁଛନ୍ତି।
ସେମାନେ ଏବେ କୋଉଠି ଅଛନ୍ତି ଆପଣ ଜାଣିନାହାନ୍ତି?
ସେମାନେ ଖାଲି ମେଡ଼ିକାଲରେ ଅଛନ୍ତି, କୋଉ ମେଡ଼ିକାଲରେ କହୁନାହାନ୍ତି।
ଆପଣ ଏବେ କ'ଣ କରିବେ?
ଆମେ ସେଟାକୁ ଥାନାକୁ ଆଉଥରେ ଲିଖିତ ଜଣେଇକି ଥାନାରେ ଗୋଟେ ଇନଭେଷ୍ଟିଗେସନ ହେବ, କୋଉ ମେଡ଼ିକାଲରେ ସେମାନେ ଅଛନ୍ତି। ଆମେ ପିଲାଟାକୁ ଦେଖିବା ପାଇଁ ଚାହୁଁଛୁ, ମା ସହିତ ସେ ଅଛି କି ମା ବାହାରେ ଅଛି, ଏତିକି ଜାଣିବା ପାଇଁ ଚାହୁଁଛୁ। ଆପଣ।